ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ 2009ରୁ ବିଜେଡି କବ୍ଜାରେ ରହିଆସିଛି ଏହି ବିଧାନସଭା କ୍ଷେତ୍ର। 2009 ଓ 14ରେ ବିଜେଡି ଟିକେଟ୍ରୁ ପ୍ରଶାନ୍ତ ମୁଦୁଲି ବିଧାୟକ ହୋଇଥିବା ବେଳେ 2019ରେ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ମହାପାତ୍ରଙ୍କୁ ହରାଇ ରଘୁନନ୍ଦନ ଦାସ ବିଜୟ ମୁକୁଟ ପିନ୍ଧିଥିଲେ। କିନ୍ତୁ 2024 ପାଇଁ ଏକାଧିକ ବିଜେଡି ଟିକେଟ୍ ଆଶାୟୀ ରହିଛନ୍ତି। ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ, ଯୁବ ଚେହେରା ସଞ୍ଜୀବ ବିଶ୍ୱାଳ ଓ ବିଜେଡି ଜିଲ୍ଲା ଯୁବ ସଭାପତି ସୌମ୍ୟଜିତ ମହାପାତ୍ର ଓ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଶାରଦା ଜେନା ଶଙ୍ଖ ଚିହ୍ନରେ ମଇଦାନକୁ ଓହ୍ଲାଇବା ପାଇଁ ସେମାନଙ୍କ ସଂଗଠନ ଚଳାଇଛନ୍ତି।
ପ୍ରିୟ ନେତା ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ତାଙ୍କ ବ୍ୟବସ୍ଥାକୁ କିଭଳି ଭାବରେ ସୁଚାରୁ ରୂପେ ଚଳେଇ ନେଇପାରିବେ ଆଗାମୀ ଦିନରେ, ସେ କଥାକୁ ସିଏ ସବୁବେଳେ ଚିନ୍ତା କରୁଛନ୍ତି।
ଆଶାୟୀ ତ କହିବେନି, ଆଶା ତ ଅସୁମାର, ସେ କଥା କ'ଣ କହିହେବ? ଆସ୍ଥା ପ୍ରକଟ ନୁହେଁ, ଆମକୁ ଦାୟିତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ ଆମେ ତାକୁ ତୁଲେଇବୁ, ସେଥିରେ କିଛି ଅସୁବିଧା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଏତିକି ବିଶ୍ୱାସ ଭରସା ମୋର ଅଛି, ମୁଁ ନିଶ୍ଚିନ୍ତ ଭାବରେ ଭଲ କରିବି।
ବିଜେଡି ଭଳି ବିଜେପିର ମଧ୍ୟ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଦଳର ବରିଷ୍ଠ ନେତା ସଞ୍ଜୟ ମହାନ୍ତି, ଶିବବ୍ରତ ଦାସ ଓ ଯୁବ ନେତା ସତ୍ୟ ସାରଥୀ ମହାନ୍ତି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ନିଜ ସପକ୍ଷରେ ଲୋକ ସମର୍ଥନ ଯୋଗାଡ଼ିବାରେ ଲାଗିଛନ୍ତି।
ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତି ହେଇସାରିଲୁଣୁ ଆଉ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମର ଷ୍ଟାର୍ଟ ହେଇଯିବ। ଆଉ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଏଥର ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଯିଏ ବି ବନିବ ସିଏ ଜିତିକି ଆସିବ ଏଥର।
ଦଳର ନିଷ୍ପତ୍ତି କିଏ ଦଳ କାହାକୁ ଟିକଟ ଦେବ, କାହାକୁ ଠିକ୍ ଭାବିବ, ସେଇଟା ଦଳ ନିଷ୍ପତ୍ତି କରିବ, ସେଇଟା ଆମେ କହିପାରିବୁ ନାହିଁ। ଆମେ କାର୍ଯ୍ୟ କରିବାରେ ଅଛୁ, ଦଳ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ କରିଚାଲିଛୁ। ଦେଖନ୍ତୁ, ଆଶାବାଦୀ ହେବାଟା ସ୍ୱାଭାବିକ ଜିନିଷ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଦଳରେ ଗୋଟେ ସମାନ୍ତରାଳ କାର୍ଯ୍ୟକ୍ରମ କରି ଦଳକୁ ବିଶୃଙ୍ଖଳିତ କରିବା।
ବିଜେଡି ବିଜେପି ଭଳି କଂଗ୍ରେସରେ ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି। କଂଗ୍ରେସ ଟିକେଟ୍ରୁ ବାରମ୍ବାର ନିର୍ବାଚନ ଲଢ଼ୁଥିବା ଲଲାଟେନ୍ଦୁ ମହାପାତ୍ର ଓ କଂଗ୍ରେସ ନେତା ତଥା ଆଇନଜୀବୀ ସୁଶାନ୍ତ କୁମାର କାନୁନଗୋ ଏଥର ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଚଳାଇଛନ୍ତି।
ରାଜନୈତିକ ଦଳ ତତ୍ପରତା ପ୍ରକାଶ କରନ୍ତି। ସେଇଭଳି ଭାବରେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ, ଆମ ଦଳ କଂଗ୍ରେସ ହେଉ, ସମସ୍ତେ ଆଜି ତତ୍ପରତା ପ୍ରକାଶ କରିଛନ୍ତି। କିନ୍ତୁ ସେଇ ତତ୍ପରତା ଭିତରେ କଂଗ୍ରେସ ଦଳର ବିଭିନ୍ନ ପ୍ରକାର ଯୋଜନା ସେମାନେ ରଖିଛନ୍ତି। ଯେଉଁମାନେ ଶାସକ ଦଳ ଶାସନରେ ଅଛନ୍ତି, କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡ଼ି, ସେମାନେ ଲୋଭାଗ୍ରସ୍ତ ଲୋକଙ୍କୁ କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ।
ତେବେ କିଏ ଦଳୀୟ ହାଇକମାଣ୍ଡଙ୍କର ଆସ୍ଥା ଭାଜନ ହେବ ଓ କାହାକୁ ଟିକେଟ୍ ମିଳିବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।